ମାର।
ମା ଭାଇ।
ମାର ମାର ମାର। ଯା ପଳା, ଯା ପଳା, ପଳା।
କଣ ଖାଇବୁ? କଞ୍ଚା କେମିତି ଖାଇବୁ?
ହେଇଗଲା ରେଡି। ପୁଅ, କାଉଣ୍ଟ କରୁଛୁ କେତେଟା? କେତେଟା କାଉଣ୍ଟ କରୁଛୁ?
1, 2, 3, 4, 5, 6, 7, 8, 9, 10, 11, 12, 13।
ତୁ କାଉଣ୍ଟ କରୁଥିଲୁ ବସିକି ପରା। ହେଇଗଲା ରେଡି। କେମିତି ଦେଖାଯାଉଛି? ଧଣିଆ ପତ୍ର ମୁଁ ଟିକେ ପକେଇ ଦେଇଥିଲି ଆଗରୁ, ଆଉ ଏବେ ପକେଇବିନି। ଏବେ ଖାଲି ଏଇ ଯେଉଁ ଗୁଣ୍ଡଟା ପକେଇଲି, ଗୁଜୁରାତି ଗୁଣ୍ଡଟା, ତାର ସ୍ମେଲଟା ଭଲ ରହିବ।
ନା, ଏଇଟା ବେଷ୍ଟ ସେଲିଂ ଆଇଟମ୍, ନିଅନ୍ତୁ, ଦେଖିବେ।
ଆମର ସେଇଟା ଛାଡ଼ିଗଲାଣି ତ ନନଷ୍ଟିକ୍ଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଗାଧେଇ ସାଙ୍ଗେ ସାଙ୍ଗେ ଆସି ଝାଳ ବାହାରୁଛି, ଛିଙ୍କ ହେଉଛି, ଥଣ୍ଡାରେ ନାକ ବନ୍ଦ ହେଇଯାଉଛି, ଆଉ ସବୁ ପ୍ରକାର ରୋଗ ହେଉଛି। ହଉ, ଯାଏ ଟିକେ। କ'ଣ ଖାଉଛ ପରେ?
ଅମୁଲ। ଖାଇବା ଖାଇସାରିଲା ପରେ ଖାଉଛି। ଖାଇବା ପୂର୍ବରୁ ଖାଇଥିଲି, ଲେକିନ ଖାଇବା ଗୋଳାଇ ସାରିଲି।
ବସିକି ଖା, ଗୋଟେ ଜାଗାରେ ବସିକି ଖା। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ। ଗୁଡ୍ ମର୍ଣ୍ଣିଂ କହିଲୁ।
ଦେଖ ୟାର।
ହଁ, କ'ଣଟା?
କହିଲେ ଦେହ ଖରାପ।
ଗୁଡ୍ ମର୍ଣ୍ଣିଂ କହ।
Good morning.
ବାର୍ଥଡେ ଭିତରେ ତୋ ଦେହ ଖରାପ ଛାଡ଼ିଦେବି, ଜାଣିଛୁ ନା?
ବାବା, ଗୁଡ୍ ମର୍ଣ୍ଣିଂ।
ଏଇଟା କଫି ପିଇଦେଲେ ହବ ଟିକେ। ଦୁଇଟା ଆଖିରେ ଦେବା ପଡ଼ୁଛି ନା?
କ୍ଷୀର ନଥିଲା, ଆଣିଲି।
ହଉ, ମିତା ଆସିଲାଣି କାଲିଠୁ। ଇଏ ମ୍ୟାଡ଼ାମ୍।
ମହାପୁରୁଷ।
ହଁ, ରୋଷେଇ ମ୍ୟାଡ଼ାମଙ୍କର ଦେଖା। ଗଲୁ ସେ ଘରୁ ମୋ ଗାମୁଛା ଆଣିବୁ। ଯା ଯା, ମୋ ଗାମୁଛା ନେଇକି ଆସେ। ଗଲୁ, ଗାମୁଛା ନେଇକି ଆ, ଗାମୁଛା ନେଇକି ଆ, ଗାମୁଛା ନେଇକି ଆ। ଝିଅ, ମୋ ଗାମୁଛା ଆଣିଦେଲୁ। ଏ ମୁହଁରେ ଗୋଟେ ଚାପଡ଼ା ଦେଇକି ଯା। ହୁଁ। ନାଇଁ, ମାରିବିନି, ମୁଁ କହିଲି ପରା। ଗୋଡ଼ରେ ମାର ଯା।
କାହିଁ କହୁଥିଲ?
ତୋତେ ମାରିଲା? ମାର ମାର ମାର।
ମା ଭାଇ।
ମାର ମାର ମାର। ଯା ପଳା, ଯା ପଳା, ପଳା।
କାଲକୁଲେଟର ସେଇଠି, ସେଇଠି ଇଏ କ'ଣ ଅଙ୍କଲ ନଥିଲେ? ହଁ, ସେଇଠି ମୁଁ ଦେଖିଲି ଗୋଟେ ଟିପ୍ ଟିପ୍ ବାଲା ପେନସିଲ୍ ଥିଲା ଯେ।
ଟିପ୍ ଟିପ୍ ବାଲା ପେନସିଲ୍?
ହଁ, ସେଟା ରେନବୋ କଲର ଥିଲା, ବହୁତ ସାରା ଗୋଟେ ପ୍ୟାକେଟ୍।
ସେଇଟା କୋଉଠି ଆଣିଲ? ଏଇଟା କୋଉଠି, V2ରେ ଦେଖିଲେ?
ହଁ।
V2 ପାଖରେ?
ବିଶାଲ।
ବିଶାଲ ଦେଖିଥିଲେ? ବିଶାଲ ଯୋଉ ଉପରେ ଯାଇଥିଲେ, ଯୋଉ ଦେଖିଥିଲେ? କୋଉଠି? ସିଏ କହୁଛ V2। V2 ଯାଇନ? ବିଶାଲ କ'ଣ ପାଇଁ ଯାଇଥିଲେ କହିଲୁ?
କାଲକୁଲେଟର।
ଆଉ ତାହେଲେ ବିଶାଲ କାଲକୁଲେଟର ପାଇଁ କହୁଛୁ।
ସେଠି କାଲକୁଲେଟର ମିଳିଲାନି।
ମିଳିଲାନି। ଟିପଟପ୍ର ପେନସିଲ୍ ଥିଲା, ଆଜି ନେଇ ଆସିବ। ଠିକ୍ ଅଛି। ତୁ ମାମା ସାଙ୍ଗେ ସାଙ୍ଗ ହଉନୁ ଆଉ ମାଇଲେ ଦୋକାନରେ।
ଯା, ପାଠ ପଢ଼ିବୁ ଯା।
ବାବା।
ଗେଲି କରିଦେ ତୁ, ମତେ ଗେଲି କରିଦଉନୁ ଟିକେ। ମୁଁ ତ କିଛି କହିନି, ମତେ ଗେଲି କର। Thank you. ଏଇ ଟାଇମରେ ଛୁଆଙ୍କର ଫାଇଦା ନେବା କଥା। ତମେ ଯେତେବେଳେ ମାରିବ, ମୁଁ ସେତେବେଳେ ଗେଲା କରିଦେବି।
ସକାଳୁ ଆମର ମାଡ଼ଗୋଳ ହେଇଗଲା ଘରେ। ବିନ୍ଦି କୁଆଡ଼େ ବାହାରିଗଲାଣି, କୁଆଡ଼େ ଗଲା? ଯାଉ ଯାଉ, କ'ଣ କରିପାରିବି? ବିନ୍ଦି କୁଆଡ଼େ ପଳାଉଛି। ଛେନାଟା ଟିକେ ବାହାର କରିଦିଏ, ଛେନା ତରକାରୀ କରିବି ଆଜି। ଛେନାଟା ରହିଲାଣି ବହୁତ ଦିନ ହେଲାଣି ତ, ବହୁତ ସାରା ଛେନା ଥିଲା। ଆଜି ଏଇଟା ହେଲେ ତରକାରୀ ହେଲେ ଏଇଟା ରାତି ଦିନ 2ଟା ହେଇଯିବ। ମୋ ଛୁଆ ବି ଛେନା ତରକାରୀ ଖାଇବାକୁ ଭଲ ପାଉଛନ୍ତି ନା, ବନେଇଦେବା। ଛେନାଟା ବି ଅଧିକା ଥିଲା। ଗରମ କରିଦିଏ, ତା ଭିତରେ ମୁଁ ଟିକେ କଫି ନେଇକି ପିଇଦେବି। ତାପରେ ଇଏ ଗରମ ହେଇଥିବ, ତାପରେ ଏକୁ ଚକଟା ଚକଟି କାମ କରିବା ୟାର। ପୁରା ଡ୍ରାଏ ଥିଲା, ଗରମ କରିଦେଲେ କେତେ ପାଣି ବାହାରିଲା। ହଉ, ଏ ଟିକେ ଥଣ୍ଡା ହଉ, ନହେଲେ ଚକଟି ହେବନି। ଟିକେ ଖାଲି ଉଷୁମ ଥିବ ଚକଟା ହେବ, ନହେଲେ ଚକଟି ହେବନି। ତୋ ଦାନ୍ତ ଉଠିନି କି? ପୋକା ଦାନ୍ତ ହେଇଥିଲା ଯୋଉ, ଉଠିନି? ତୋ ପୋକା ଦାନ୍ତ ଭଲ ହେଇନି କି? ଆଉ ତ ଖାଇବା ଏମିତି କାହିଁ ହଉଛୁ?
ଭଲ ଲାଗେନି। ଏଇଟା ଅଧା ଉଠିଗଲାଣି। ଏଇଟା ଏଇନା ହଲିଯିବ। ଏଇ ଯୋଉ ଏପଟ ଦାନ୍ତ ଯଦି ପୋକ ଲାଗିନଥିଲା, ଏଇଟା ହଲିଛି, ଭାଙ୍ଗିଯିବ। ସେଇଟା ପୋକ ଦାନ୍ତ ପଳେଇବ, ତାର ପୁଅର ହବ, ପୁଅର ଏଠି ମନ ଖୁସି।
ଏଇ, ଉଠି ବସି ଖା।
ପୁଅର ସେ ଆଗ ଦିଟା ଦାନ୍ତ ଆଉ ଉଠୁନି।
ତାର ଉଠିବନି, ଉଠି ବସି ଖା।
ଜିଭ
ସେ କଥା ମାନେ ତାର କିଛି ଉଠିବନି। ଯା, ଉଠି ବସି ଜଲ୍ଦି ଖା।
ଦେଖ।
ହଉ, ମୁଁ ଯାଉଛି ଏବେ ଟିକେ କାମରେ ଲାଗିଯାଏ। ତାଙ୍କର ଫ୍ୟାନ୍ଟା ବନ୍ଦ କରିଦିଏ। ସେମାନେ ଖାଉଛି। ତାଙ୍କର ଯେଉଁ ପକେଇଥିଲେ ବେକରେ, ଯେଉଁ ଲକେଟ୍ ପକେଇଥିଲେ, ସେ ବାହାରିଗଲାଣି କେଉଁ ଦିନଠୁ। ପୁଅର ଟିକେ ଛିଡ଼ିଆ ଛିଡ଼ିବା ହେଇଯାଉଥିଲା ଯେଉଁ ସୂତାଟା ମୁଁ ରଖିଛି, କିନ୍ତୁ ଆଜି ଯେମିତି ହେଲେ ବାଗେଇବି, ଯେମିତି ହେଲେ ବାଗେଇବି। ଦୁଇ ଜଣଙ୍କର, ଝିଅର ଟାଇଟ୍ ହେଇଯାଇଥିଲା, ପୁଅର ଟିକେ ସୂତାଟା ବହୁତ ଦିନ ହେଲା ଚେଞ୍ଜ, ମାନେ ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ହେଇଯିବ ଚେଞ୍ଜ ହେଇନି। ଦୁଇ ଜଣଙ୍କୁ ଛୋଟ ଛୋଟ ହେଇଯାଇଥିଲା ଟିକେ, ନହେଲେ କାଟି ଦେଇଥିଲି। କାଟିଦେଲିଣି କେବେଠୁ, ଏ ଥୁଆ ହେଇଛି ସେଦିନରୁ। ଏକୁ ମୁଁ ଆଜି ଯେମିତି ହେଲେ ବାଗେଇବି। ଏବେ ଦେଖିକି ମନେ ପଡ଼ିଲା, ବେକଟା ଖାଲି ଖାଲି ଦେଖାହେଉଛି। ସବୁଦିନ ମୁଁ ଭାବୁଛି, କିନ୍ତୁ ମୋର ମନେ ପଡ଼ୁନି ଏକୁ ବାଗେଇବା ପାଇଁ। ଆଜି ଯେମିତି ହେଲେ ବାଗେଇବି। ହଉ, ମୁଁ ଯାଏ ଟିକେ ଛେନାଟା ଚକଟି ଦିଏ ଆଗେ।
शिवा शिवा मेरे महादेवा, तेरी हो गई शिवा, छूट गए सब रिश्ते, तेरे नाम के सिवा कुछ भी ना चाहूं महादेवा। अब तो हर धड़कन बोले, तू ही मेरा, मैं भी तेरा, मेरे भोले महादेवा, तेरी हो गई शिवा। ना कुछ चाहूं और बस नाम तेरा पुकारे, मेरे भोले महादेवा। जब भी टूटी हूँ मैं, तूने दिया सहारा, तेरी हो गई शिवा, तेरी हो गई शिवा, तेरी हो गई शिवा शिवा मेरे
ଖାଇବୁ? କଞ୍ଚା କେମିତି ଖାଇବୁ? ଆମର କ୍ଲେ ଭଳିଆ ହେଇଗଲା।
ହେଇଗଲା ରେଡି। ପୁଅ, କାଉଣ୍ଟ କରୁଛୁ କେତେଟା? କେତେଟା କାଉଣ୍ଟ କରୁଛୁ?
1, 2, 3, 4, 5, 6, 7, 8, 9, 10, 11, 12, 13।
ତୁ କାଉଣ୍ଟ କରୁଥିଲୁ ବସିକି ପରା।
14, 19, 20, 21, 22, 23, 24, 25, 26, 29।
ହଁ, ଉଠ ଉଠ ଉଠ। ଛୋଟ କଡ଼େଇଟା ସେଠି କରିଛୁ କି? ମୁଁ କରିନି ବୋଧେ।
ଆଉ ଗୋଟେ କରିଦେଇଥାନ୍ତା।
ହୁଁ।
30 ହେଇଥାନ୍ତା। 29 ଅଛି।
ହୁଁ।
ହଁ। ମୋତେ କହୁଛି 15 ହବ। 20, 29।
30ଟା।
ଏବେ ଖାଲି 30 ଅଛି। ଆଉ ଗୋଟେ ହେଇଯାଇଥିଲା, ହେଇଯାଇଥିଲା କଣ ଏବେ? ତେଲ ତେଲ ଇଏ ଛେନା ରେଡ୍ କଲର୍ ପୁରା। ହଁ, ସବୁ ଢାଳିଦେଲ ନା?
ଛଣା ହବ ପରା।
ଠିକ ଅଛି।
ହୁଁ, ରୁଟି ତରକାରୀ।
ମୋତେ ସନ୍ଧ୍ୟାରେ ଦେଲେ ଓଟା ଚକଟି ଦେଇକି ରଖିଦେଇକି ଯାଉଛି।
ଚକଟି ରଖିଦେଇଯିବ।
କାଲି କହିବି ବସିଲି ଭାବୁଥିଲି ସେଇ ଯୋଉ।
ହଁ, ମୁଁ ଏଠିକି ଜିମ୍ ଯିବା ଆରମ୍ଭ କଲେ 2 ଦିନ ଭିତରେ ମୁଁ ଯାଇପାରୁନି ବର୍ତ୍ତମାନ, କାମଟା ଠିକ୍ ଠାକ୍ ହେଇପାରୁନି ବୋଲି। ମୁଁ ଜିମ୍ ଯିବା ଆରମ୍ଭ କଲା ଦିନେ ଦିନ ଭିତରେ ତମେ ଚକଟି ଦେବ, ଚକଟି ଦେଇକି ଯିବ, ମୁଁ ଆଇଲେ ରୁଟି କରିବି ଆଉ।
ଚକଟିକି ରଖିଦେଇ ଯାଇଥିଲେ ଆହୁରି ବଢ଼ିଆ କ'ଣ।
ଦରକାର ନାହିଁ, ରୋଷେଇ ପାଇଁ ରଖିବା କିଛି ମୋର ହେଇଯାଉଛି। କେତିକି କ'ଣ ରୋଷେଇ ହେଉଛି, ସେ ଠିକ୍ ଠାକ୍ ହେଇଯାଉଛି। କ'ଣ ୟାଙ୍କୁ ଏତେ ୟାଙ୍କ ପାଇଁ କରିବ, ଦେଖିଲା ବେଳକୁ ତାଙ୍କର ପଟି ମାରିକି ଯିବେ, ପଇସା ପତ୍ର ବାକି ରଖିକି ଯିବେ। ଇରିଟେଟ୍ ହେଇଗଲେଣି ୟାଙ୍କ ପାଇଁ କରିକରି। ଆଉ ଟିକେ ହଉଥାଉ, ମୁଁ ଯାଉଛି ବସେ। ଅଧା କାମ ସରିଗଲା ଆଉ କ'ଣ, ଖାଲି ତରକାରୀ ହେବ, ଛୁଇଁ ଭଜା ହେବ। ଛୁଇଁରେ ଆଳୁ ପକେଇବି ନାହିଁ ଭାବୁଛି, କାରଣ ତରକାରୀରେ ଆଳୁ ପଡ଼ୁଛି ତ ଏତେ, ଆଳୁ ପକେଇବି ନାହିଁ ଭାବୁଛି। ଏଠି ତରକାରୀ ପାଇଁ ମସଲା ନେଇଛି ମୁଁ, ଏତିକି ମସଲା। ଏଥିରେ ପଡ଼ୁଛି ତିନିଟା ଜିନିଷ, ଜିରା ପଡ଼ୁଛି, କାଜୁ ପଡ଼ୁଛି, ଆଉ ଏଇଟା କ'ଣ, ଏଇଟା କ'ଣ, ପୋସ୍ତ ପଡ଼ିଛି, ଆଉ ଶୁଖିଲା ଲଙ୍କା ଗୋଟେ ପକେଇଛି, ରାଗ ହେଇଯିବ ନହେଲେ।
ଆଉ ଏଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେବ ଏକା ସାଙ୍ଗରେ। ଲବଙ୍ଗ ତିନିଟା, ଗୁଜୁରାତି ଆଉ ଗୋଲମରିଚ, ଅଳ୍ପ ଟିକେ ପିଆଜ। ପିଆଜ ମୁଁ ଅଧିକା କାଟିଛି, ଏତେ ମସଲା ବାଟିବା ପାଇଁ ଅଳ୍ପ ନେଇଛି। ଅଦା, ରସୁଣ, ଏତିକି ମସଲା ବଟା ହେବ। ଟମାଟୋଟା ପଛରେ ପକେଇବି, ମସଲା ବାଟିବିନି, ଏଟା ତରକାରୀ କରିବି। ପୁରା ଝାଳ ପଡ଼ିଯାଉଛି, ପୁରା ଝାଳ। ଟିକେ 10 ମିନିଟ୍ ବସି ସାରେ, ତାପରେ ଏଇ ମସଲାଟା ଟିକେ ଭିଜିବାକୁ ଟାଇମ୍ ଲାଗିବ ନା, ଯେଉଁ ପୋସ୍ତଟା। ପୋସ୍ତ ମୁଁ ପକାଏନି କେବେ, ସବୁବେଳେ କାଜୁରେ କାଜୁ ପକାଏ, ଚାରମଗଜ ମାନେ ଗୋଟେ ପକାଏ, ଯାହା ପକାଏ ଗୋଟେ। ଚାରମଗଜ ପକାଇଲେ କାଜୁ ପକାଏନି, କାଜୁ ପକାଇଲେ ଚାରମଗଜ ପକାଏନି। ଆଜି ପୋସ୍ତ ପକେଇଛି ଆଉ କାଜୁ ପକେଇଛି, ଦେଖିବା କେମିତିଆ ଟେଷ୍ଟ ହେଉଛି ତରକାରୀ। ଏଠିକି ଆସେ, ଏଠିକି ଆସେ ପୁଅ। ଝିଅ, ତାକୁ ତମେ ହଇରାଣ କରୁଛୁ। ତାକୁ ଝିଅର ଡ୍ରେସ୍, ଯୋଉ ଛୁଆ ଝିଅର ଡ୍ରେସ୍ ତାକୁ ଦେଇଛି ପିନ୍ଧିବା ପାଇଁ। ପୁଅ, ଏଇଠିକି ଆସେ। ସେ ଡ୍ରେସ୍ ଆଣି ତା ରୁମରେ ରଖ, ସେ ଛକ। ହଁ, ତା ଥାକରେ ରଖ ଆଣିକି। ହେଇଗଲା ରେଷ୍ଟ ମୋର, ପୁଣି ଲାଗିଯିବା କାମରେ। ଏଟା ମିଠା ଅଛି, ମିଠା ଗୁଡ଼ା ମାଲୁ ରସ ବୋହିକି କ'ଣ ସେଟ୍ ହେଇଗଲା ନା କ'ଣ? ମିଠା ଦେଇଦିଏ ମିତୁ। ଏଥିରେ କ'ଣ ଅଛି? ଆଳୁ ସିଝା ଦେଇଦେ, ନେଇ ପଖାଳ ଖାଇଦେବ। ଆଳୁ ସିଝା ଆଉ ମିଠା। ମିଠା ଆହୁରି ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ହଉ, ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ କାଲା ଜାମୁନ ଅଛି। ଏଇଟା କ'ଣ? ଆଳୁ ସିଝା। ମୁଁ ଆଉ ତରକାରୀ ତ ପକେଇଲିନି। ତରକାରୀ ଆଳୁ ସିଝା ଆଳୁ ପକେଇଲେ ଏତେ ଭଲ ଲାଗିବନି। ମୁଁ ଲାଗି ନୂଆ ଆଳୁ କାଟିକି ଭାଜିଲି। କ୍ଷୀରଟା ଗରମ କରିଦିଏ। ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଆଉ ହଁ।
ମେଲାମାଇନ୍ର ଏଗୁଡ଼ା କ'ଣ? ଏଇଟା ମେଲାମାଇନ୍ ନା? ଏଥିରୁ ଗୋଟେ ଭଲ ଦେଉଛି, ଏଇଟା କହୁନ, ଏଇ କଲର ଗୋଟେ କାଟିଲା।
ଏଇଟା ଦେଖିକି ଆସିଥାଅ, ମୁଁ ଗଲେ ଆଣିବି, ତମେ ଆଣନି ହେଲା।
ଆଚ୍ଛା, ଏଗୁଡ଼ା ନାହିଁ। ଆଉ ତାହେଲେ ଆଉ ଗୋଟେ ସେଟ୍ ପଠଉଛି, ଦେଖ, ଆଉ ଗୋଟେ ଅଲଗା ଭେରାଇଟି।
ମିଠା ଇଏ ନାହିଁ। କ'ଣଟା କହିଲ? ଆଳୁ ସିଝା ନେଇଯା। ସେ ପ୍ଲେଟ୍ ଆଣିପାରିବେନି, ବେକାରଟାରେ ଯାଇଛନ୍ତି କ୍ରକରି ପ୍ଲାଜା। ବୋଟଲ, ୱାଟର ବୋଟଲ ଦୁଇଟା ଆଣିବେ। ଆଉ ଏ ଯେଉଁ ମ୍ୟାଟ୍, ଏ ମ୍ୟାଟ୍ ମିଳିଲାନି। ଦେଖିଏ ଥିଲା ଏ ମ୍ୟାଟ୍ ନା କ'ଣ, ଏ ଦୁଇଟା ବାହାର। ହଁ, ଏଇଟା ଲାଖି ଯାଉଛି ନା, ଏଇଟା ବାହାର କରି ଫୋପଡ଼ା ହେବ। ଏକୁ ତ ବାହାର କରିଦେବ, ସେ ତାକୁ ବାହାର କରିଦେ, ଦୁଇଟା ବାହାର କରି ବାହାର ଫୋପାଡ଼ି ଦେବ ହେଲା। ଏଇଟା ସେ ନୂଆ ମୁଁ ଖୋଜି ଥିଲା ଗୋଟେ ମେରୁନ୍ କଲର୍, ମୁଁ ଦେଖେ ଥିବ ପକେଇଦେବା, ନହେଲେ ଏଇଟା ପୁରା ଏଇଟା ଲାଗିକି ନଷ୍ଟ କରିଦେଲାଣି। ଏଇଟା ଯେଉଁ ରବର ଗୁଡ଼ା ପଛପଟେ ଦିଆହେଇଛି ନା, ରହିଗଲା ବେଳକୁ ଏଗୁଡ଼ାକୁ ବେଶୀ ଦିନ ହେଇଗଲା ବେଳକୁ ନଷ୍ଟ ହେଇକି ଲାଗିଯାଉଛି। ହଁ।
ଇଏ କରିଛି, ଡିମାର୍କ କରିଛି ତମକୁ, ସେ ଦିଟା ମତେ ଭଲ ଲାଗୁଛି। ଏଇଟା ଅଲଗା, ଏଇ ଭେରାଇଟି ଆମେ ୟୁଜ୍ କରିନେ କେବେ।
ଏଇଟା ଗ୍ରାନାଇଟ୍ ଭଳିଆ ଦେଖାଯାଉଛି।
ହଁ।
ମୁଁ ଗୋଟେ ଦେଖି ସାର୍ ଯାଇକି ସେଠି।
ହଉ, ଠିକ ଅଛି।
ଖାଲି ତମେ ଏତିକି ନେଇକି ଆସ, ସେଇଟାକୁ ମୁଁ କାଲି ପରଦିନ ଯାଇକି ଦେଖିକି ଆଣିବି।
ହଉ, ଠିକ ଅଛି, ହଉ।
ଦି ଜଣ ଯାହା ଯିବ କି?
ନାଇଁ, ସେ କ'ଣ ହେଇଥିବ ନ ହେଇଥିବ, ପୁଣି ଘରୁ ଆସିଲା ପରେ ପାଟିତୁଣ୍ଡ ହବ, କ'ଣ ମିଳିବ ସେଥିରୁ? ଝଗଡ଼ା ଆଣି ସାରିଲା ପରେ ତ ଫେରେଇ ହେବନି।
ଏମିତିଆଟା ଆଣିଛ କହୁଥିବ।
ହଁ, ମୁଁ କହିଥିଲି ଖାଲି ଦେଖିକି ଆସିବ କ'ଣ ଅଛି ପ୍ଲେଟ୍ ସେଟ୍ ଯେଉଁଗୁଡ଼ାକ ହେଲାଣି, ବହୁତ ଦିନ ହେଲାଣି ୟୁଜ୍ କରିବାର ଏଇ ଯେଉଁ ପ୍ଲେଟ୍ ଗୁଡ଼ା ନା ଟିକେ।
କାଇଁ ରଖିଦେଲ?
ହଁ।
ଏଇଟା କାଇଁ ରଖିଦେଲ?
ଏଇଟା ଇଆଡ଼େ ଘୁଞ୍ଚେଇ ଦିଅ, ସେଇଠି ଖାଲି ଟିକେ ଇଆଡ଼େ ଘୁଞ୍ଚେଇ ଦିଅ। ହଁ, ଘୁଞ୍ଚେଇ ଦିଅ, ଏଇଟା ଟିକେ ଛଡ଼େଇ ଦିଅ, ଇଏରେ ଘଷି ଦିଅ, ଘଷି ଦିଅ, ଛାଡ଼ିଯିବ ସେ। ସେଇଠି ମୁଁ ଆଉ ଗୋଟେ ମ୍ୟାଟ୍ ଅଛି ନା କ'ଣ ତାକୁ ବାହାର କରିବି। ସେ ପୁରା ପାଣି ଫାଣି ପଡ଼ିଯାଉଛି ନା।
କହୁଛ ନାଇଁ, ଏଇଟା ଟାୟାର ପରେ ଟ୍ୟୁବ୍।
ସିଏ କ'ଣ ଦେଇଛନ୍ତି ମୁଁ ଜାଣିଛି, ତା ପଛପଟେ ରବର ଦିଆହଉଛି।
ପିଚୁ, ପିଚୁ ଯୋଉ ରାସ୍ତାରେ ଢାଳୁଛନ୍ତି।
ହେଇଥିବ କ'ଣ, ତାଙ୍କ ସେ ରବର ଗୁଡ଼ା କୋଉଥିରୁ ତିଆରି କରିଥିବେ, କ'ଣ କରିଥିବେ ଆଉ।
ଆମ ଆଡ଼େ ହଣ୍ଡା ବାଲ୍ଟି ଗରିଆ କଣା ହେଇଗଲେ ଏମିତିଟା ଚୁଟି ଦଉ। ଡାମ ପିଚୁ ପିଚୁ।
ଏଗୁଡ଼ା ସବୁ ମ୍ୟାଟ୍ରେ ଦିଆହବ କି?
ମାରି ଦଉଛନ୍ତି ରାସ୍ତାରେ ଢଳା ହବ।
ସେ ରବରଟା ଓଦା ହେଇକି ସେମିତି ହେଇଯାଏ।
ଛାଡ଼ୁ ନାହିଁ, କାହିଁରେ କୋଡ଼ିବି?
ଜାଲି ଯୋଉ ଘଷିଦେଲେ ହବନି? ସର୍ଫ ଯୋଉ ଷ୍ଟିଲଟାରେ ଛାଡ଼ିବନି?
ଷ୍ଟିଲ୍ ଖରାପ ହେଇଯିବ।
ଖରାପ ନହେଲେ ଏଇଟା ନିଅ, ଛଡ଼େଇ ଦିଅ ଏଇଟାରେ। ଏଇଟା ହେବନି? ମୁଁ ଆଜି ତମ ସହିତ କଥା ହେଇକି ପିଆଜ ଗୁଡ଼ାକ ବଡ଼ ବଡ଼ କାଟି ଦେଇଛି। ବଡ଼ ବଡ଼ କାଟି ଦେଇଛି, ଟାଇମ୍ ଲାଗିବ।
ସିଝେଇ ଦିଅ ତେଲରେ। ତେଲରେ ସିଝେଇ ଦିଅ।
ଏଇଟା ଟିକେ ସୋରିଷ ମସଲା ଦେଇକି ଭାଜି ପକେଇଦେବା। ସୋରିଷ ମସଲା ସାଙ୍ଗେ ସାଙ୍ଗେ ଲାଗିଯାଉଛି। କାଜୁ ଫାଜୁ ପଡ଼ିଛି, କାଜୁ ପୋସ୍ତ ଟିକେ ସମୟ ଛାଡ଼ିଦେଲା ବେଳକୁ ଲାଗିଯାଉଛି। ଯଦି ଖରାପ ଲାଗିଲା, ମୋର ସବୁ ପରିଶ୍ରମ ଗଲା। ଆଉ ଟିକେ ଖାଲି ଫୁଟିବ, ପକେଇ ଦେଇକି। ପ୍ରବୀର କୁମାର ଫୋନ୍ କଲେ, ଆଉ ଏବେ ଆସିବେନି ଖାଇବା ପାଇଁ। ଆଉ କ'ଣ ସାଇଡ଼୍ରେ ରଙ୍ଗ ଦେବାର ଅଛି, କିଣିବାର ଅଛି କଲର୍ ଫଲର୍। ଆଉ ଆସିଲା ବେଳକୁ 4ଟା ହେଇଯିବ। ମୁଁ କରିଦେଇକି ଛୁଆଙ୍କୁ ଦେଇଦେବି ଖାଇବା। ଆଉ ଟିକେ ଫୁଟିଯାଉ, ଛେନା ତ ପକେଇ ସାରିଲିଣି, ଟିକେ ଫୁଟିଯାଉ। ପଡ଼ିଲା ମାନେ ପୁରା ଫୁଲି ଯାଉଛି, ବଡ଼ ବଡ଼ ହେଇଯାଉଛି। ହେଇଗଲା, ରେଡ଼ି। କେମିତି ଦେଖାହେଉଛି? ଧଣିଆ ପତ୍ର ମୁଁ ଟିକେ ପକେଇ ଦେଇଥିଲି ଆଗରୁ, ଆଉ ଏବେ ପକେଇବିନି। ଏବେ ଖାଲି ଏଇ ଯେଉଁ ଗୁଣ୍ଡଟା ପକେଇଲି, ଗୁଜୁରାତି ଗୁଣ୍ଡଟା, ତାର ସ୍ମେଲଟା ଭଲ ରହିବ, ଭଲ ଛେନା ତରକାରୀ ଭଲ ବାସ୍ନା ହେବ। ଥାଉ, ବନ୍ଦ କରିଦେବା, ଟିକେ ଥାଉ, ଛୁଆ ଆସନ୍ତୁ ଖାଇବେ। ଆଉ ପ୍ରବଳ ବର୍ଷା ହେଲାଣି, ବଢ଼ିଆ ଥଣ୍ଡା ଲାଗିଲା କିନ୍ତୁ ଗରମ ହେଉଥିଲା, ପୁରା ଥଣ୍ଡା। ଘଡ଼ଘଡ଼ି ସାଉଣ୍ଡ ଶୁଣି ସେ 2 ଜଣ ଯାକ ଦୌଡ଼ୁଛନ୍ତି ଅତରଛିଆ ଘରକୁ। ସଇଲା ଖାଇବା?
ଟେଷ୍ଟି ହେଇଛି।
ହଁ।
ଆଳୁ ଆଉ ଛେନା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ମୁଁ ଖାଇସାରିଲିଣି ପୁରା। ଗୋଟେ ଆଳୁ ଗୋଟେ ଛେନା ସଇଲା ମୋର ନା।
ହଉ, ଜଲ୍ଦି ଖାଅ।
Thank you.
ଏଇଠି ବର୍ଷା ପକେଇଲେ ଡାକିବ ମୋତେ, ମୁଁ ବାଲକୋନିଟା ଦେବି ପୁରା ହେଲା। ଓଦା ତ ହଉନି, ଏତେ ପକଉନି, ଥଣ୍ଡା ଲାଗୁଛି, ବନ୍ଦ କରିଦେଲେ ଗରମ ହବ। ଜଲ୍ଦି ଖାଅ, ଜଲ୍ଦି। ବେତଟା କୁଆଡ଼େ ଗଲା? ଆଉ 3:30 ହେଲାଣି, ତମକୁ ଶୋଇବା ପାଇଁ କହିଲି। ତମେ ଖାଇକି ଆସିଲ?
ହୁଁ।
ଆଣିଲ ଜିନିଷ କ'ଣ?
ଏହି ଗାଡ଼ିରେ ରଖିଛି, ଆଣିକି ଆସୁଛି।
ହଉ, ମୁଁ ଖାଇଦିଏ। ଏଇଟା ଏଇ କଲର୍ ଥିଲା କି?
ହଁ, ସେ ବି ମିଳି ଦୁଇଟା ବି ମିଳିଲାନି, ଭାରି ଅସୁବିଧା। ଏଇ ବଟଲ ଗୁଡ଼ା ଏଇଟା ଦୁଇଟା ମିଳିଲା, ଏଇଟା ଦୁଇଟା ହିଁ ଠିକ୍ ମିଳିଲା। ଏଇଟା ପଛରେ ଦେଖେଇଲି। ଏଇଟାର ଆଉ ଗୋଟେ ଗଲା, ଏଇଟା ପୁଣି ଅଲଗା ଅଲଗା କଲର୍ ହେଇଗଲା।
ହଁ, ଏଇ କଲର୍ଟା ହିଁ ମୁଁ ଦେଖିଥିଲି।
ଦେଖେଇଲି, ଆଉ ଆର ମିଳିଲାନି, ମୁଁ ସେଇଟା ଗୋଟେ ନେଇଗଲି। ମୁଁ କହିଲି
ମୁଁ ଖାଇଦିଏ। ସେ ଆସିଛନ୍ତି ସାଇଡ଼୍ରେ ଯିଏ କାମ କରୁଛନ୍ତି, ଲେବର କଣ୍ଟ୍ରାକ୍ଟର, କଥା ହେଉଛନ୍ତି। ମୁଁ ଖାଇଦିଏ, ଆଉ କ'ଣ ଆସିଛି ଦେଖେଇବେ। ଆଉ ପୁଣି ମୁଁ କ୍ରକରି ବଜାର ଯିବି, ଯେଉଁ ଜିନିଷ ଆଣିବାର ଅଛି କିଛି, ମୁଁ ଯିବି। ଖାଇବା ଟିକେ ଆରମ୍ଭ କରିଦେବି, ଭୋକ କଲାଣି। 4ଟା ବାଜିଲାଣି ଆସିକି। ମୁଁ ବି ଖାଇନଥିଲି, ଛୁଆ ଖାଇସାରିକି ମୁଁ ଘରେ ବସିଥିଲି। 4ଟା ବାଜିଲା।
ମ୍ୟାଟ୍।
ମ୍ୟାଟ୍ଟା ମୁଁ ଦେଖି ସାରିଲିଣି। ଆଉ ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି।
ମୁଁ ଖାଇପାରିଲି। ଏଇଟା ମ୍ୟାଟ୍ଟା ଭଲ ହେଇଛି, ତାର ବି ଆହୁରି ଭଲ ହେଇଛି। ଏଇଟା ଦୁଇଟା ନେଇ ଆସିଲେ ହେଇଥାନ୍ତା।
ଆଉ ତ ଯିବା ତ ଆଣିବା, ଆଉ କ'ଣ ଯେଉଁ ସେଇଟା ସେ ଯେଉଁ ସେ ଯେଉଁ ପ୍ଲେଟ୍ ଦେଖୁଥିଲ, ସେଇଟା ଭଲ ହେଇଛି, ସେଇଟା ସୁନ୍ଦର ଦେଖୁଛି।
ଏଇ ଡାର୍କ କଲର ଆହୁରି ଲାଇଟ୍। ପଛ ପ୍ଲେଟ୍ ଗୁଡ଼ା ଭଲ ହେଇଛି, ଆଗ ଗୁଡ଼ା ତ ସେମ୍ ଆଜ୍ ୟୁଜୁଆଲ।
ନାଇଁ, ଯେଉଁଟା ମୁଁ ଚଏସ୍ କରି ଯେଉଁ କହିଲି।
ବଢ଼ିଆ ହେଇଛି ସେଇଟା ତ, ମୋର ଆଣିବାକୁ ଇଚ୍ଛା ଥିଲା।
ସେଇଟା ଆଣିବା ଆଉ। ନା, ମୁଁ ଆଣିବା ଗଲେ ମୁଁ ଯାଇକି ଦେଖିକି ଆଣିବି, ସେଥିପାଇଁ।
ଏଇଟା ଚେଞ୍ଜ କରିଦେଲି, ଯୋଉ 30 ଇଞ୍ଚିଆ ନେଇଗଲି, 26 ଦେଖେଇଥିଲି ନା। ପୁଣି ଚେଞ୍ଜ କରି ସେଇ ସେମ୍ ମଡେଲର 30 କହିଲେ ଭଲ ଏଇଟା ସେ ଲୋକ ନିଜ ମାଲିକ କହିଲେ, ନା ଏଇଟା ବେଷ୍ଟ ସେଲିଂ ଆଇଟମ୍, ନିଅନ୍ତୁ ଦେଖିବେ।
ଆମର ସେଇଟା ଛାଡ଼ିଗଲାଣି ତ ନନଷ୍ଟିକ୍ଟା।
ଏଇଟା ମାର୍ବଲ, ଏଇଟା ଇଏ ନୁହଁ।
ହଁ, ଏଇ ସାଇଜ୍ଟା ମୁଁ କହୁଥିଲି, ଏଇ ସାଇଜ୍ଟା ତମକୁ କହିଥିଲି ଫାଷ୍ଟ।
ବଡ଼ ସିଏ, ଆଡ଼େ ଛୋଟ।
ଏଇଟା ବଢ଼ିଆ ହେଇଛି।
ଏଇଟା ମୋତେ ବଡ଼ ଲାଗିଲା ଆଗ ମୁଁ ଦେଖିଥିଲି।
ନାଇଁ, ବଡ଼ ନୁହଁ। ଆମର ଯୋଉଟା ଅଛି, ଯୋଉଟା ଦେବି ମୁଁ ଏବେ, ସେଟା ଦେଇଦେବି କାଲି। ମୁଁ ତାକୁ ଦେଇଦେବି ଆଜି ସନ୍ଧ୍ୟାବେଳେ ଦେଇଦେଲେ ହବ, କାଲି ଦେଇଦେଲେ ହବ ତ ଏଇଟା।
ଏଇଟା ଠିକ୍ ଅଛି ତମ ସାଇଜରେ?
ହଁ।
30।
ମୋତେ ଏଇ ସାଇଜ୍ ଦରକାର ଥିଲା।
ଆଚ୍ଛା, ତାହେଲେ ସେଇଟା ଛୋଟ ଥିଲା। ଏଇଟା ପ୍ଲେଟ୍ଟା ରହୁଛି କଲର ଯୋଉ ଇଏ।
ସେଟା ମିଡ଼ିୟମଟା ରୁଟି ସାଇଜ୍ ମୁଁ ଜାଣିପାରୁଛି। ଏଇଟା ବଡ଼ ସାଇଜ୍ଟା ଦରକାର ଥିଲା। ଆଉ ରଖିଦିଅ ଏଇଟା।